ଓଙ୍କାର ଧ୍ୱନିରେ ଗୁଞ୍ଜରିତ ଖଣ୍ଡଗିରି ପାହାଡ଼। ପାହାଡ଼ ପାଦଦେଶରୁ ଶୀର୍ଷ ପର୍ଯ୍ୟନ୍ତ ହୋଇଛି ସାଧୁସନ୍ଥଙ୍କ ସମାଗମ। ହୋମ ଯଜ୍ଞ ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ପୁରା ପରିବେଶ। ବାରଭୁଜା ପୀଠରେ ଆରମ୍ଭ ହୋଇଛି ରାମଚରିତ ମାନସ ପାଠ। ମାଘ ସପ୍ତମୀରୁ ଆରମ୍ଭ ହୋଇଛି ଖଣ୍ଡଗିରି ମେଳା। ଲାଗିଛି ମୀନା ବଜାର। 14ରୁ ଆରମ୍ଭ ହେବ ଖଣ୍ଡଗିରି ଯାତ୍ରା।
ହୋମ ଯଜ୍ଞ ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ଖଣ୍ଡଗିରି ପାଦଦେଶ। ଜମିଛି ସାଧୁସନ୍ଥଙ୍କ ସମାଗମ। ଚାଲିଛି ପୂଜାର୍ଚ୍ଚନା, ନାମଯଜ୍ଞ। ପବିତ୍ର ମାଘ ସପ୍ତମୀରୁ ଆରମ୍ଭ ହୋଇଛି ଖଣ୍ଡଗିରି ମେଳା। ବିଶ୍ୱାସ ରହିଛି, ଚନ୍ଦ୍ରଭାଗାରେ ବୁଡ଼ ପକାଇ ଖଣ୍ଡଗିରି ପାହାଡ଼ରେ ଜପତପ କଲେ ପୁଣ୍ୟ ମିଳେ। ସେଥିପାଇଁ ବହୁ ଦୂର ଦୂରାନ୍ତରୁ ସାଧୁସନ୍ଥଙ୍କ ସୁଅ ଛୁଟୁଛି ଏଠାକୁ। 9 ଦିନ ଧରି ଚାଲିବ ଏଠି ପୂଜାର୍ଚ୍ଚନା।
ଆମର ଆଗରୁ ରହିଛି କୁମ୍ଭମେଳା, ଶୁଖିଲା କୁମ୍ଭ, ଇଏ ଗାଧୁଆ କୁମ୍ଭ ନୁହଁ। ଏଇଟା ସର୍ବଧର୍ମର ପୀଠ। ଆଉ ସାଧୁ ସନ୍ନ୍ୟାସୀଙ୍କର ବହୁତ ମହାପୁରୁଷମାନେ ଏପଟେ ତ୍ୟାଗ କରିକି ରହିଛନ୍ତି। ସିଆଡ଼ୁ ସବୁ ଭକ୍ତମାନଙ୍କଠୁ ଭିକ୍ଷାପତ୍ର ଆଣି ଏଠି 10 ଦିନ ଭଣ୍ଡାର ନଗଉ।
ଏଠି ସାଧୁସନ୍ଥମାନେ ବାହାରୁ ଆସନ୍ତି, ବୃନ୍ଦାବନରୁ ଆସନ୍ତି, ଅଯୋଧ୍ୟାରୁ ଆସନ୍ତି, ପୁରୀରୁ ଆସନ୍ତି, ପାରାଦ୍ୱୀପରୁ ଆସନ୍ତି, ଛତିଆରୁ ଆସନ୍ତି। ସବୁ ସାଧୁସନ୍ଥମାନେ ଏଠି ଆଜିଠାରୁ କରି ଅଗିଜଳା ପୂର୍ଣ୍ଣମୀ ଦିନ ସାରିକି ସେ ଯାଆନ୍ତି।
ସେପଟେ ମା ବାରଭୁଜାଙ୍କ ପୀଠରେ ଆରମ୍ଭ ହୋଇଛି ପାରାୟଣ। ଏଥିରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା 12 ଜଣ ସାଧୁ ସାମିଲ ହୋଇଛନ୍ତି। ଦିନ ତମାମ ଭଗବାନଙ୍କ ନାମସ୍ମରଣ ସହ ପାରାୟଣ ପାଠ ଚାଲିଛି।
ଆଉ ଏଠି ଖଣ୍ଡକ୍ଷୀରି ଗୋଟେ ହୁଏ, ବଡ଼ ଜିନିଷ। ଏଠି ଆକାଶଗଙ୍ଗା, ଗୁପ୍ତଗଙ୍ଗା ଅଛି। ଏଠି ସବୁ ସାଧୁସନ୍ଥମାନେ ଯେଉଁମାନେ ଏଠି ଥାଆନ୍ତି, ସେମାନେ ସବୁ ବୁଡ଼ ପକାନ୍ତି, ଏଠି ଖଣ୍ଡକ୍ଷୀରି ସବୁ ଖାଆନ୍ତି। ଏମିତି 9 ଦିନ ମାସ ମାସ ଧରିକି ନଗର ମାନେ ସଂକୀର୍ତ୍ତନ ଆଉ ବିଭିନ୍ନ ଆଲୋଚନା ସଭା ସବୁ କରିକି ତାପରେ ଯାଉଥିଲେ।
ମାଘ ସପ୍ତମୀରୁ ଆରମ୍ଭ ହୋଇଛି ଖଣ୍ଡଗିରି ମେଳା। ମୀନାବଜାର ସହ ଭଳିକି ଭଳି ଅତ୍ୟାବଶ୍ୟକ ସାମଗ୍ରୀର ପସରା ମେଲିଛି। ମେଳା ପାଇଁ 14 ତାରିଖରୁ ଆରମ୍ଭ ହେବ ଯାତ୍ରା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।